ସୁବର୍ଣ୍ଣପୁରରେ ବନ୍ଦ ପାଳନ ବେଳେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଦୋକାନ ବଜାର ବନ୍ଦ ରହିଥିବା ଯୋଗୁଁ ଗାଡ଼ି କର୍ମଚାରୀ କାଳେ ଖାଇବାରେ ସମସ୍ୟା ଭୋଗିବେ ବୋଲି ଆଶଙ୍କା କରି ବଜରଙ୍ଗ ଦଳ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଖୁସି ମନରେ ମଧ୍ୟାହ୍ନ ଭୋଜନ ଖାଇ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥିଲେ ଗାଡ଼ି ନେଇ। ଗାଡ଼ି ଅଟକାଇଲେ, ଖାଇବା ଦେଇ ବଟାଇଲେ ବୋଲି ଗାଡ଼ି ଚାଳକମାନେ କଥାବାର୍ତ୍ତା ହେଉଥିଲେ। ବନ୍ଦ ଯୋଗୁଁ ରାସ୍ତାରେ ଅଟକି ରହିଥିବା ଶହ ଶହ ଗାଡ଼ିର ସମସ୍ତ କର୍ମଚାରୀଙ୍କୁ ଆନ୍ଦୋଳନକାରୀଙ୍କ ପକ୍ଷରୁ ବ୍ଲକ ଛକଠାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ବଳଦେବ ବେଦବାକ, ଜିତୁ ବଡ଼ମାଲି, ସ୍ୱରୂପ ପାତ୍ର, ହିମାଂଶୁ ଗଡ଼ତିଆ, ମନୋଜ କୁମାର ପଟ୍ଟନାୟକ, ମିତ୍ରଭାନୁ ମେହେର, ମାନସ ମିଶ୍ର, ଅମିତ ମହାପାତ୍ର, ଦୀପକ ମହାପାତ୍ର, ଶୁଭମ ବକ୍ସି, ଶକୁନ ମିଶ୍ରଙ୍କ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ତେବେ ବନ୍ଦ ପାଳନ ସହ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଲା ଭୀମଭୋଇ ମାଟି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।